ବର୍ତ୍ତମାନର ଯେଉଁ ବଡ଼ ଖବର ଆପଣଙ୍କୁ ଆମେ ଦେଖାଉଛୁ ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ, ତାହା ହେଉଛି ମାଛ ଧରୁଥିଲା ବେଳେ ମଣିଷ କଙ୍କାଳ ଉଦ୍ଧାର କଲେ ସ୍ଥାନୀୟବାସୀ। ହଁ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହି ରଖୁଛି, ମାଛ ଧରୁଥିଲା ବେଳେ ମଣିଷ କଙ୍କାଳ ଉଦ୍ଧାର କଲେ ସ୍ଥାନୀୟବାସୀ। ବାସୁଦେବପୁର ବ୍ଲକ ବେତଡ଼ା ସଂସ୍କୃତ ମହାବିଦ୍ୟାଳୟ ନିକଟରେ ଥିବା ଏକ କେନାଲରେ ହୋମ୍ପାଇ ଭିତରୁ ଏକ ମଣିଷ କଙ୍କାଳ ଉଦ୍ଧାର କରାଯାଇଛି। ଉକ୍ତ ଅଞ୍ଚଳରେ କେତେକ ବ୍ୟକ୍ତି ପାଇପ୍ ଭିତରେ ମେସିନ୍ ପକାଇ ପାଣି ଶୁଖାଉଥିଲେ। ପାଇପ୍ ଭିତରେ ପ୍ରଥମେ ଜାଲ ଟାଣୁଥିବା ସମୟରେ ଜାଲରେ ଏକ ମଣିଷ ଖପୁରି ପାଇଥିଲେ। ପରେ ଏହି ଜାଲରେ କିଛି ହାଡ଼ ବାହାରିବାରୁ ମତ୍ସ୍ୟଜୀବୀମାନେ ଭୟରେ ଫେରି ଆସିଥିଲେ। ପରେ ସ୍ଥାନୀୟ ଲୋକେ ଖବର ପାଇ ଘଟଣାସ୍ଥଳରେ ରୁଣ୍ଡ ହେବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି। ହଁ ଦର୍ଶକ ବନ୍ଧୁ, ଉଦ୍ଧାର ପରେ ଏହା ଏକ ପୁରୁଷର ଦେହ ବୋଲି ଜଣାପଡ଼ିଥିଲା। ବାସୁଦେବପୁର ବ୍ଲକ ବେତଡ଼ା ସଂସ୍କୃତ ମହାବିଦ୍ୟାଳୟ ନିକଟରେ ଥିବା କେନାଲର ହୁମ୍ପାଇ ଭିତରୁ ଏକ କଙ୍କାଳ ଉଦ୍ଧାର କରାଯାଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ପାଣି ପାଇପ୍ର ପ୍ରାୟ 30 ଫୁଟ ଭିତରେ ଉକ୍ତ ମୃତଦେହକୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ଉକ୍ତ ଶବ ଦୀର୍ଘ ଦିନର ହୋଇଥିବାରୁ ମୃତକ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟରୁ ସେ ପୁରୁଷର ଶବ ବୋଲି ଜଣାପଡ଼ିଥିଲା। ଉଦ୍ଧାର ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ନାଁ କ'ଣ ଆଜ୍ଞା?
ମୋ ନାଁ ଶ୍ରୀ ରତ୍ନାକର ବେହେରା। ଆମ ଘରଟା ଏଇଠି ପାଖରେ ତୁଳମତଳା ପଞ୍ଚାୟତ।
ତଳୁ କ'ଣ ଗୋଟେ ଆଜି?
ପୋଲ ତଳୁ ଗୋଟେ, ହଁ, ଡେଡ୍ ବଡି ଗୋଟେ ବାହାରିଥିଲା ରକମ ଜଣାପଡ଼ୁଛି। ଲୋକମାନେ ମାଛ ଧରୁଥିଲେ ଏଠି, ଗାଁ ପିଲାମାନେ। ଦେଲା ବେଳକୁ ବୋରା ଭିତରେ ସେଟା ଡେଡ୍ ବଡି ଅଛି। ତାପରେ ସେମାନେ ଦେଖିକି କାଢ଼ିଲେ ଯେତେବେଳେ, ତା ଦେହରୁ କିଛି ହାଡ଼ ଏବଂ ତାର ଦାନ୍ତ ଫାନ୍ତ କ'ଣ ବାହାରିଛି, ଏଠି ବାହାରେ ଅଛି, ଏଠି ପଡ଼ିଛି ରୋଡ଼ ଉପରେ। ତେଣୁ ପୋଲିସ ବି ଆସିଛନ୍ତି, ପୋଲିସ ଚେକ୍ କରୁଛନ୍ତି। ତାର ସଦୁପଯୋଗ ପୁରାପୁରି ଇଏ ଉପରେ ଯାହା ଜଣାପଡ଼ିବ, ସେମାନେ କେଉଁଠିକାର ଲୋକ କ'ଣ ତା ପରିଚୟ ମିଳିବ ଆଉ।
ମାନେ ଅଭିମନ୍ୟୁ ଓଝା, ଜନିଆପଦା। ମାନେ ଆମର ମାଛ ଆମର ଶୁଖେଇ ଦେନୁ। ଶୁଖେଇଲା ପରେ ଆମେ ହେଇନୁ ଉପରୁ ଉପରୁ ଛାଣି ଦେଇ ଜାଲଟାର ଉପରୁ ମାଛଟା, ଚୁନା ମାଛଟା ଉଠେଇ ନେବୁ। ଉଠେଇ ନେଇକି ତାପରେ ଶୁଖେଇକି ଆହୁରି ଭରି ମାଛଟା ଧରିବୁ। ଯେଉଁ ଭିତରେ ତିନି ଲୋକ ଆମେ ବସିଥିନୁ, ଭିତରେ ପଶିଲା ବେଳକୁ ଫାଷ୍ଟ ପାଇନୁ ଗୋଟେ ଏତେ ବଡ଼ ଖୁପୁରଟେ। ତାପରେ ଅଧା ବାଟ ଆଇଛୁ, ଦେଖିଲା ବେଳକୁ ତାର ହାତ ନାହିଁ, ଇଏ ନାହିଁ, ସେଇଠୁ ଅଧା ଭାସୁଛି। ଲୋକ ଯାଇଥିଲେ ଭିତରକୁ, ଫଟୋ ଉଠେଇକି ଆଇଛନ୍ତି, ନା ଦେଖିକି ଆଇଛନ୍ତି।
ସେ ନାଳ ଭିତରେ?
ନାଳ ଭିତରେ ଅଛି। ଇଆଡ଼ୁ ଫାଷ୍ଟ ପଶି ଗୋଟେ ଏତେ ବଡ଼ ମୁଣ୍ଡ ପଡ଼ିଛି, ଆହୁରି ଜାଲ ଧୀରେ ଆଇଛି, ସେଇଠି ପଡ଼ିଛି ମାଲ ତାର ହେଇଛି କି ସବୁ ଖୁପୁଡ଼ି ଯାହା ସବୁ ଇଏ ସବୁ ପଡ଼ିଛି। ଆଉ ସେଇଟା ଆମର ଭିତରୁ ଯାଇଛୁ ନା, ସେହେତୁ ଦେଖିକି ଆମ ଡରରେ ଆଉ କି କରିବୁ, ଜାଲ ଫାଲ ଟାଣି ଘୋଷାରି ସେନ ଦୌଡ଼ିଛୁ। ଆଉ କି କରିବୁ, ପଡ଼ି ଉଠିକି ସେନ ଦୌଡ଼ିଛୁ। ମଣିଷ ଖପୁଡ଼ି, ହଁ, ପୁରା ଅଛି।
ସନ୍ଦେହ ହେଉଛି କ'ଣ ଏମିତି?
ସନ୍ଦେହ ବୋଲି କିଛି, ଆମେ ତ ବାହାରେ ଲୋକ, ଆମେ ତ ଜାଣିନୁ। ଆମର ଏଠି ମଟର ପକେଇ ମାଛ ହତେ ମୁଁ ଡକେଇଛନ୍ତି, ମାଛ ହତେ ଆମେ ଆଇଛୁ ମାଛ ହତେ। ଯେତେବେଳେ ଜାଲ ଟାଣିକରି ଦେଖିଲା ବେଳକୁ ଭିତରେ ଦେଖିନୁ ମଣିଷ ଇଏ, ଆଉ ହେତୁ ଆମକୁ ଭୟତରେ ଆମେ ପଳେଇଆନୁ ଉପରକୁ।
ବାସୁଦେବ ଫାୟାର ଷ୍ଟେସନର LFM Sanjeev Kumar Behera କହୁଛି। ମାନେ ଆମେ ପ୍ରଥମେ ଆମ ବାସୁଦେବପୁର ଥାନାର ଗୋଟେ ରିକ୍ୱେସନ୍ ପାଇଲୁ ଯେ ଗୋଟେ ଡେଡ଼୍ ବଡି ଉଦ୍ଧାର କରିବା ପାଇଁ, ରିକଭରି କରିବା ପାଇଁ। ଆସି ପହଞ୍ଚି ଦେଖିଲୁ ଯେ ଗୋଟେ ହୋମ୍ ପାଇପ୍ ଅଛି, ଯେଉଁ ଇଏରେ ଗୋଟେ ହୋମ୍ ପାଇପ୍ ଅଛି, ପାଣି ଇଏ। ତାପରେ ଆମ କର୍ମଚାରୀ ଯାଇକି କେନାଲ ଭଳି, ତାପରେ ଆମ କର୍ମଚାରୀ ଯାଇ ତା ଭିତରକୁ ଦେଖିଲା ବେଳକୁ ଗୋଟେ ଅଖା ଭଳିଆ ଗୋଟେ ପଡ଼ିଛି ଇଏ। ତାକୁ ଟାଣିକି ଆଣି ଦେଖିଲୁ ଯେ ଗୋଟେ ଡେଡ଼୍ ବଡି। ଆଉ ସେ ମୃତ ଅବସ୍ଥାରେ, ମାନେ ନଷ୍ଟ ହେଇଯାଇଛି ଡେଡ଼୍ ବଡି। ନାଇଁ, ସେଇଟା ଆମେ କହିପାରିବୁନି। ସେ ତ ପୋଲିସ ତାଙ୍କୁ ତଦନ୍ତ କଲେ ଜଣାପଡ଼ିବ, ତାଙ୍କ ସାଇଣ୍ଟିଫିକ୍ ଟିମ୍ ଆସି ଜଣାପଡ଼ିବ। ସେ ବିଷୟରେ ଆମେ ଅବଗତ ନୁହଁ।
କେତେ ଦିନ ତଳେ ଏରା ପଡ଼ିଥିବ ବୋଲି ଆପଣ ଆଶା କରୁଛନ୍ତି?
ପ୍ରାୟ ଅଧିକ ଦିନ ହେବ, ଆମେ ଆଶା କରୁଛୁ ଅଧିକ ଦିନ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।